ମିଛ ଶ୍ରମିକ, ମିଛ କାମ, ହେଲେ ସତ ଟଙ୍କା ଉଠାଣ। ଟ୍ରେଞ୍ଚ ନ ଖୋଳି ଲକ୍ଷାଧିକ ଟଙ୍କା ଚଳୁ। ନବରଙ୍ଗପୁର ଜିଲ୍ଲା ଲମତାଗୁଡ଼ା ପଞ୍ଚାୟତର କର୍ଲାଘାଟିରେ ଟ୍ରେଞ୍ଚ ଖୋଳା ପାଇଁ ମନରେଗା ଯୋଜନାରେ ମଞ୍ଜୁର ହୋଇଥିଲା 10 ଲକ୍ଷ ଟଙ୍କା। ସେଥିରୁ 1,59,000 ଟଙ୍କା ଉଠି ସାରିଲାଣି। ଶତାଧିକ ଶ୍ରମିକ ଟ୍ରେଞ୍ଚ ଖୋଳା କାମ କରିଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିବା ମଷ୍ଟର ରୋଲରେ ଦର୍ଶାଯାଇଛି। ତେବେ ଇଏ ହେଉଛି ବାସ୍ତବତା। କୋଦାଳରେ କିଛି ମାଟି ଖୋଳିଦେଇ ଜିଓ ଟ୍ୟାଗ୍ କରାଯାଇଛି। ବାସ୍, ଏତିକି ଦେଖାଇ 1,59,000 ଟଙ୍କା ବିଲ୍ ଉଠି ସାରିଛି।
ଆଜ୍ଞା, ଆମେ ତ ଶୁଣିଲୁ 10 ଲକ୍ଷ ଟଙ୍କାର କାମ ଆସିଲା। ହେଲେ ସେ ଭିତର ନ କାମ ଷ୍ଟାର୍ଟିଂ ହେଲା, 2-3 କୋଡ଼ିକି ମାରି ଦେଇକରି ଜେରେସ୍, ପିଓ, ସରପଞ୍ଚ ସେମାନେ 1.5 ଲକ୍ଷ ଟଙ୍କା, ଲକ୍ଷେ 60 ପାଖାପାଖି ଉଠାଇ କରି ସେମାନେ ଉଠାଇ ଦେଲେନି। ହେଲେ ସେ ପଇସା କାମ ହେଲାର ନାହିଁ, ସେ ପଇସା କେମିତି କରି ଉଠିଲା ନାଇଁ? ସେଟା ତ ଆମେ ତ କାମ କରିବା ପାଇଁ ଜଗି କରୁଛୁ, ଏବେ ପତେ ମିଶା କାମ ନାହିଁ। ହେଲେ କେଡ଼େ ବେଲେ ଆମେ ସେ ଲୋକ ଡକାଇବା କାମ କରିବା ପାଇଁ ବୋଲିକରି ଏବେ ପତେ ମିଶା ସେମାନେ କହିବାର ନାହିଁ, ପଇସା ଉଠାଇ ଦେଲେନି 1.5 ଲକ୍ଷ ଟଙ୍କା।
ମାଟି କାମ ଗାଁର ଲୋକ କରତୁ, ଦୁଇ ପଇସା ପାଇତୁ, ସେତିକି ସେମାନେ ନ ଭାବିକରି ଭିତରେ ଭିତରେ ଟଙ୍କା 1.5 ଲକ୍ଷ ଟଙ୍କା ଉଠେଇକରି ବର୍ବାଦ କରିଦେଇଛନ୍ତି।
କେତେ ପୁରା କାମ କରିଲେଛି?
ଗୋଟେ ଖାଲ ତ ମାରଲାର ନାହିଁ।
କହ୍ନେଇମୁଣ୍ଡା ଗାଁର ଶ୍ରମିକ କାମ କରିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ବୁଝିବାରୁ ପୁଣି କାମ ଆରମ୍ଭ ହେଲେ ନିୟୋଜିତ କରାଯିବ ବୋଲି ତାଙ୍କୁ କୁହାଯାଇଥିଲା। କିନ୍ତୁ ବାରମ୍ବାର ଏଭଳି ପ୍ରତିଶ୍ରୁତି ଦିଆଯାଉଥିବାରୁ ଗ୍ରାମବାସୀ ଦୁର୍ନୀତି ହୋଇଥିବା ଆଶଙ୍କା କରି ପ୍ରକଳ୍ପ ସମ୍ପର୍କରେ ଅନଲାଇନରେ ତନାଘନା କରିଥିଲେ। ଟ୍ରେଞ୍ଚ କାମ ପାଇଁ 1,59,618 ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ମନରେଗା କାମର ତଦାରଖ କରିବା ଦାୟିତ୍ୱ ମେଟ୍ର। ହେଲେ ମେଟ୍ର ଅଗୋଚରରେ କାମ ନ ହୋଇ ଟଙ୍କା ଉଠାଯାଇଛି।
ଏନ୍ଆର୍ଜିଏସ୍ କାମ ମେଟ୍ ନ ଜାଣୁନୁ ସରପଞ୍ଚ ମାନେ କରିଦେଉଛନ୍ତି। ମୋତେ କିଏ କିଛି କହୁନାହାନ୍ତି। ହେଲେ ମୁଇଁ ତ ମେଟ୍ ଜାଣିବା କଥା, ହେଲେ ମେଟ୍ ଜାଣିପାରୁନାହିଁ। ହେଲେ କାମ କର୍ଲାଘାଟିଟାରେ ଗୋଟେ ଟ୍ରେଞ୍ଚ କାମ ହେବା କଥା, ସେଟା ଟୋଟାଲ କାମ ହେଇନାହିଁ। ହେଲେ କାମ ହେଇନାହିଁ, ମାତ୍ର ବିଲ୍ ହେଇଛି ଆଜ୍ଞା। କାମ ଟୋଟାଲ ହେଇନାହିଁ ଆଜ୍ଞା। ଏଠି ଗୋଟେ କୋଡ଼ିକି କି ଦୁଇ କୋଡ଼ିକି ମାରିଛନ୍ତି। ହେଲେ ସରପଞ୍ଚ ଯେଉଁ ପିଓ, ଜିଆର୍ଏସ୍ ମିଶିକିରି ଯାହା କରୁଛନ୍ତି, ତାଙ୍କମାନଙ୍କୁ ଦଣ୍ଡ ଦେବା ଉଚିତ। ଆଉ
ଲମତାଗୁଡ଼ା ପଞ୍ଚାୟତର ସରପଞ୍ଚ କୃଷ୍ଣ ସୌରା ଏହି ପ୍ରକଳ୍ପ କାମ କରୁଥିଲେ। ତେବେ କାମ ନକରି କେମିତି ବିଲ୍ କଲେ? ସରପଞ୍ଚ, ଜିଆର୍ଏସ୍, ପିଇଓ ଏବଂ ଜେଇ ମିଳିମିଶି ଟଙ୍କା ହଡପ କରିଥିବା ଉଭୟ ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି। ହେରଫେରକୁ ନେଇ ଥାନାରେ ଏତଲା ଦେଇଛନ୍ତି ନାୟବ ସରପଞ୍ଚ।
ଯେତେବେଳେ ଗାଁ ଯାକ ଆସି କହିଲାରୁ ନାଇକ ସରପଞ୍ଚ ରାଗି କରି ସେ ଆମର କାର୍ଲାଘାଟି ଟ୍ରେଞ୍ଚ ପାଖେ ଆସିକରି ଦେଖିଲା ବେଳକୁ ସତକୁ ସତ ଆଜ୍ଞା, ଆମେ ଦୁଇ ବୁଢ଼ା ବୁଢ଼ୀ ଆସିଥିଲୁ ଆଜ୍ଞା, ଦେଖିଲୁ କୌଣସି ଜାଗାରେ କାମ ହିସା ହେଇନାହିଁ ଆଜ୍ଞା। ଆଉ ନିଶ୍ଚିତ ଭାବରେ ସରପଞ୍ଚ ଆଜ୍ଞା, ଆହୁରି ସରପଞ୍ଚ, ତାପରେ ଜେଆର୍ଏସ୍ ଆଉ ପିଓ ଆଉ ଜେଇ, ଆଙ୍କେ ଚାରିଟା ଲୋକ ନ ମିଶିଲେ କାମ ଏଇ ପଇସା ଉଠାଇ ପାରିବେ କି ଆଜ୍ଞା? ତାଙ୍କ ଚାରି ଜଣ ମିଶିକିରି ନିଶ୍ଚିତ ଭାବରେ ଏଇଟା ଆତ୍ମସାତ କରିଥାଇ ପାରନ୍ତି ଆଜ୍ଞା।
ଆମର କନାଇମୁଣ୍ଡା ଗାଁ ଲଗେ କର୍ଲାଘାଟି ଲଗେ ଗୋଟେ ଟ୍ରେଞ୍ଚ କାମ ଆସିଲା। ସେ ଟ୍ରେଞ୍ଚ କାମ ଲଗେ କନାଇମୁଣ୍ଡାର ଗାଁର ଲୋକ ସବୁ ଲୋକ ମିଶା, ଆମେ ସବୁ ଲୋକ ମିଶିକରି କରୁ ବଲ୍ଲାକେ ସରପଞ୍ଚ ବଲ୍ଲା ମୁଇଁ କରିବି, ହେଲେ ତୁଇ ମିଶ କର ବୋଲୁ, ତାକୁ ଛାଡ଼ିଦେଲୁ। ହେଲେ ଛାଡ଼ିଦେଲା ପରେ ସେ ଆଜ୍ଞା ଆସିଲା, ଆର୍ ବୁଟା ଲୋଟା ଦୁଇଟା ଫର ମାରି ଦେଖିଲା, ମାରିଦେଲା। ସେ ଲୋକ 2 କୋଡ଼ି ଫର ମାରିଲାଇଛେ, ଆରି କାମ ଦାମ କିଛି ନାଇଁ ହେଲାର, ମାତ୍ର 1,60,000 ଟଙ୍କା ଉଠାଇ କରି ଖାଇଦେଲା ଏବେ।
ଶ୍ରମିକମାନେ ଆଦୌ କାମ କରିନଥିବା ବେଳେ କିଭଳି ସେମାନଙ୍କ ନାଁ ମଷ୍ଟର ରୋଲରେ ଚଢ଼ାଗଲା, ସେମାନଙ୍କ ଆକାଉଣ୍ଟରୁ କେମିତି ଟଙ୍କା ଉଠାଣ ହୋଇଛି, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତେନ୍ତୁଳିଖୁଣ୍ଟି ବିଡିଓ।
ସେଟା ତ ଆମେ ତଦନ୍ତ କରିବୁ, କାମ ହେଇଛି କି ନ ହେଇଛି ଦେଖିଲା ପରେ ଆମେ ଜାଣିବୁ। ଯଦି ସେମିତି କିଏ ଇନଭଲ୍ଭ ଅଛି ଆଉ ବିଲ୍ ଉଠେଇଛନ୍ତି, ନିଶ୍ଚିତ ଭାବରେ ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଟା ତ ଆମର ତଦନ୍ତ ପରିସର ରହିବ। ମେଟ୍ ଯଦି ଜାଣିନାହିଁ, ତାଙ୍କୁ ତ ମେଟ୍ ତ ଜାଣିବା କଥା, ବିନା ମେଟ୍ରେ ତ ହେବ ନାହିଁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଏମ୍ଜିଏନ୍ଆର୍ଜିରେ ମହାଦୁର୍ନୀତି। ନା ଅଛି ଫଳକ, ନା ହୋଇଛି କାମ, କିନ୍ତୁ ମାଷ୍ଟର ରୋଲରେ ମିଛ ଶ୍ରମିକକୁ କାମ କରିଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଏପଟେ ଗ୍ରାମବାସୀ ଏହାକୁ ନେଇ ତଦନ୍ତ ଦାବି କରିଥିଲେ ବି ତଦନ୍ତ ନାଁରେ ପ୍ରଶାସନ ଚୁପ୍ ହୋଇ ରହିଯିବନି ତ? ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।